ଭାରତରେ ସର୍ବପ୍ରଥମେ କେଉଁଠାରେ ଡାକଘର ଖୋଲାଯାଇଥିଲା? ଏ ମୁମ୍ବାଇ, ବି କଲିକତା, ସି ଚିତ୍ତୁର, ଡି କାନପୁର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ବି କଲିକତା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ଏ 6ଟି, ବି 7ଟି, ସି 8ଟି, ଡି 9ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି 8ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ସିମ୍ କାର୍ଡ଼ର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ଏ ଭାରତ, ବି ଆମେରିକା, ସି ଜାପାନ, ଡି ଜର୍ମାନୀ। ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା ଫ୍ରେଣ୍ଡ। ଏହି ପ୍ରଶ୍ନର ଉତ୍ତରଟି ଅଛି ଫ୍ରେଣ୍ଡସ୍, ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏ ଇଂଲଣ୍ଡ, ବି ନେପାଳ, ସି ଇଟାଲୀ, ଡି ରୁଷ। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଜୀବ ଭୋକ ଲାଗିଲେ ନିଜ ଶରୀରକୁ ଖାଇଥାଏ? ଏ ଝିଟିପିଟି, ବି ବିଛା, ସି ସାପ, ଡି ମୂଷା। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି ମୂଷା। ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତରେ ପ୍ରଥମେ ଉଡ଼ାଜାହାଜ କେବେ ଉଡ଼ାଯାଇଥିଲା? ଏ 1895ରେ, ବି 1918ରେ, ସି 1948ରେ, ଡି 1960ରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଏ 1895ରେ। ପରବର୍ତ୍ତୀ ପ୍ରଶ୍ନ, କଲା ରଙ୍ଗର ଟମାଟୋ କେଉଁ ଦେଶରେ ମିଳିଥାଏ? ଏ ଆଫ୍ରିକା, ବି ତୁର୍କୀ, ସି ଇଂଲଣ୍ଡ, ଡି କାନାଡା। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଚାଷ କରାଯାଏ? ଏ ସାଉଦି ଆରବରେ, ବି ବାଂଲାଦେଶରେ, ସି କାଙ୍ଗୋରେ, ଡି ଭାରତରେ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି ଭାରତରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ସେ କେଉଁ ପଶୁ ଯାହାର ବେକ ସବୁଠାରୁ ଲମ୍ବା ରହିଥାଏ? ଏ ହାତୀ, ବି ଘୋଡ଼ା, ସି ଓଟ, ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଏ 12 ନଭେମ୍ବରରେ, ବି 15 ଅକ୍ଟୋବରରେ, ସି 25 ଜାନୁଆରୀରେ, ଡି 5 ଏପ୍ରିଲ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଏ 12 ନଭେମ୍ବରରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଶ୍ରୀଲଙ୍କା ଭାରତର କେଉଁ ଦିଗରେ ଅବସ୍ଥିତ ଅଟେ? ଏ ପୂର୍ବ ଦିଗରେ, ବି ପଶ୍ଚିମ ଦିଗରେ, ସି ଉତ୍ତର ଦିଗରେ, ଡି ଦକ୍ଷିଣ ଦିଗରେ। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି ଦକ୍ଷିଣ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଆତ୍ମାର ଓଜନ କେତେ ଗ୍ରାମ ରହିଥାଏ? ଏ 10 ଗ୍ରାମ, ବି 15 ଗ୍ରାମ, ସି 21 ଗ୍ରାମ, ଡି 50 ଗ୍ରାମ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ସି 21 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ଲାଲ ରଙ୍ଗର ବର୍ଷା କେଉଁଠାରେ ହୋଇଥିଲା? ଏ ମହାରାଷ୍ଟ୍ର, ବି ତେଲେଙ୍ଗାନା, ସି ନାଗାଲ୍ୟାଣ୍ଡ, ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, କୁରକୁରେ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ corona, B cancer, C TB, D କୋଷ୍ଠକାଠିନ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ବି କ୍ୟାନ୍ସର। ଅଧିକ କୁରକୁରି ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? ଏ ଫୁଟବଲ, ବି କବାଡ଼ି, ସି କ୍ରିକେଟ, ଡି ହକି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି ଥିଲା ଦର୍ଶକ ବନ୍ଧୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।